ଦୀପାବଳି ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର। ବିଭିନ୍ନ ବାଣ ଦୋକାନରେ ପ୍ରବଳ ଭିଡ଼। ସରକାରଙ୍କ କଟକଣା ପାଇଁ ଚଳିତ ବର୍ଷ ବିଭିନ୍ନ ଦୋକାନରେ ସବୁଜ ବାଣକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ଅଧିକ ବ୍ୟବସାୟ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସ୍କୁଲ ପଡ଼ିଆ ଏବଂ ଆଇଟିଆଇ ପଡ଼ିଆରେ ବାଣ ଦୋକାନ ଖୋଲିଛି। ବାଣ ବଜାରରୁ ଅଧିକ ସୂଚନା ଦେଇଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳି ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ବାଲେଶ୍ୱର ସହର। ଆଜି ଦୀପାବଳିରେ ବାଣ କିଣିବା ପାଇଁ ବିଭିନ୍ନ ବାଣ ଦୋକାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ମୁଁ ଅଛି ବାଲେଶ୍ୱର ଯେଉଁ ରହିଛି ଜିଲ୍ଲା ସ୍କୁଲ ପଡ଼ିଆ, ସେଇ ପଡ଼ିଆରେ ବିଭିନ୍ନ ବାଣର ଯେଉଁ ଷ୍ଟଲ୍ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ବିଭିନ୍ନ ବାଣ ଦୋକାନରେ ବର୍ତ୍ତମାନ ଯେଉଁ ଅଛନ୍ତି ଲୋକମାନେ ଆଜି ଆସି ବାଣ କିଣୁଛନ୍ତି। ଯେହେତୁ ବାଣ ଫୁଟେଇବାର ଏକ ବିଧି ରହିଛି ଦୀପାବଳି ଅମାବାସ୍ୟାରେ, ତେଣୁ ଲୋକମାନେ ଆଜି ସକାଳୁ ଆସି ବିଭିନ୍ନ ବାଣ ଦୋକାନରୁ ରକମ ରକମର ଏଠି ବାଣ ରହିଛି, ତ ବାଣ କିଣିବା ପାଇଁ ସମସ୍ତେ ଅଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ବାଣ ଦୋକାନରେ ବିଭିନ୍ନ ବାଣ ରହିଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ଯଦି କହିବା ଗତକାଲିଠାରୁ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ଏଥର ବ୍ୟବସାୟ କିଭଳି ରହିଛି ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା।
ଲୋକଙ୍କ ଚାହିଦାକୁ ନେଇକି ଏଥର ନୂଆ ଆଇଟମ୍ ଆସିଛି, ଗ୍ରୀନ୍ ଆସିଛି ହେଲା କି, ଆଉ ଦେଶୀ ବାଣ ଆଉ ଦିଆଯାଉନି, ବିକ୍ରି କରାଯାଉନି। ବର୍ତ୍ତମାନ ସବୁ ମାନେ ଗ୍ରୀନ୍ର ଆଇଟମ୍ ସବୁ ବିକ୍ରି ହେଉଛି ଆଉ ଲୋକଙ୍କର ଭିଡ଼ ବି ଭଲ ରହୁଛି।
ଗତ ବର୍ଷ ଅପେକ୍ଷା ଏଥର ବ୍ୟବସାୟ କେମିତି ଅଛି? ଯେହେତୁ ଗତ ବର୍ଷ ଦେଶୀ ବାଣ ବିକ୍ରି ହେଉଥିଲା।
ଗତ ବର୍ଷ ଟିକେ ବିକ୍ରି କମ୍ ଥିଲା, କାହିଁକିନା ବର୍ଷା ପାଗଟା ଭଲ ନଥିଲା। ବର୍ତ୍ତମାନ ପାଗଟା ହିଁ ଭଲ ଅଛି, ସେଇଥିପାଇଁ 4-5 ଦିନ ହେଲା ବିକ୍ରି ଠିକ୍ଠାକ୍ ଚାଲିଛି।
କେତେ ଟଙ୍କାର ବିକ୍ରି ହେଲାଣି ଏଥର? କୋଉ କୋଉ ବାଣର ରହିଛି ଚାହିଦା ବେଶୀ ରହୁଛି?
ଚାହିଦା ଏଇ ଅନାର, ଚକ୍ରି, ଝରାବତୀ ଆଉ କୁମ୍ପି, ଏଇ ଚାରିଟା ବାଣ। ତ ବାଣ ତ ନୁହେଁ, ସେ ଫ୍ୟାନ୍ସି ଆଇଟମ୍, ବାଣ ତ ନୁହେଁ। ବମ୍ ଆଇଟମ୍ ତ ବନ୍ଦ କରାହେଇଛି ନା ବର୍ତ୍ତମାନ।
ଆମେ ତ ଏଠି ସବୁ ପ୍ରକାର ବାଣ ନେଉଛୁ, ଚକୋଲେଟ୍ ବମ୍ ଆଉ ଆପଣଙ୍କର ଝରାବତୀ ଆଉ ଆକାଶ ଛତା, ସବୁ ପ୍ରକାର ବାଣ ଏଠି ନେଉଛୁ। ଆଉ
ପ୍ରତିବର୍ଷ ଗୋଟେ ବାଣ ଫୁଟାଯାଏ ଦୀପାବଳିରେ, ପିଲାମାନଙ୍କର ମଧ୍ୟ ଆଗ୍ରହ ହେଉଥିବ ବାଣ ଫୁଟେଇବା କିଛି। ଆଜି ଆସିଛନ୍ତି ପିଲାମାନଙ୍କୁ ନେଇକି, ସବୁ କିଣିଲେଣି ବାଣ ସବୁ?
ମୋ ମାନଙ୍କର ତ ବର୍ତ୍ତମାନ ସମୟ ଚାଲିଗଲାନି, ପିଲାମାନଙ୍କର ସମୟ ସକାଳୁ ହେଲା ମାନେ ସେମାନଙ୍କର ଗୋଟେ ଜିନିଷ ଆଗ୍ରହ ରହୁଛି କି ବାପା ଚାଲନ୍ତୁ ବାଣ କିଣିକି ଆଣିବା। ତ ପିଲାମାନଙ୍କର ଆଗ୍ରହ ଦେଖିକି ତାପରେ ଗୋଟେ ଏଇଟା ଗୋଟେ ଖୁସିର ପର୍ବ, ଏଇଟା ଗୋଟେ ଆଲୋକର ପର୍ବ, ପୁରା ଇଣ୍ଡିଆ ସାରା ଏଇଟା ଗୋଟେ ଭଲ ପାଇଁ ଚାଲିଛି। ଆଉ ଏଇଟା ତାପରେ ବାଲେଶ୍ୱର ମାନଙ୍କର ଏଇଟା ଗୋଟେ ଭଲ ଆୟୋଜନ, ବାଲେଶ୍ୱର ପ୍ରଶାସନର ଗୋଟେ ଭଲ ଆୟୋଜନ। ଏ ଜାଗାରେ ଗୋଟେ ସେଣ୍ଟ୍ରାଲାଇଜ କରିଛନ୍ତି ଆଉ ରେଟ୍ ଫିକ୍ସ ରଖିଛନ୍ତି, ଏଇଟା ହେଉଛି ବଢ଼ିଆ ଜିନିଷ।
ହଁ, ଆଜି ଆଲୋକର ପର୍ବ ଦୀପାବଳି କୁହାଯାଏ, ସେଥିପାଇଁ ବହୁତ ଲୋକ ଆସନ୍ତି ବାଣ କିଣିବା ପାଇଁ। ତା ମଧ୍ୟରେ ମୁଁ ମଧ୍ୟ ଆସିଛି, ଛୋଟ ପିଲାଙ୍କ ପାଇଁ ବାଣ ନେଉଛି। ଆଜିର ଖୁସିର ପର୍ବ। ଆଜି ତ ସବୁଜ ବାଣ ସୁପ୍ରିମକୋର୍ଟ ଅର୍ଡ଼ର ହେଇଛି ବାଣ ଫୁଟିବା ପାଇଁ, ସବୁଜ ବାଣ ଫୁଟିବା ପାଇଁ, ସେଇଟା ନୀତି ନିୟମ ଅନୁସାରେ ମାନିକି ଆମେ ଚଳୁଛୁ।
ଦେଶୀ ବାଣ ଇଚ୍ଛା ଥିଲା ଫୁଟିବା ପାଇଁ, କିନ୍ତୁ ଦେଶୀ ବାଣ ମିଳୁନି।
ଦେଶୀ ବାଣ ଇଚ୍ଛା ଅଛି, କିନ୍ତୁ ଆମ ଆଇନ ଅନୁସାରେ ତାହା ନେବାକୁ ପଡ଼ିବ, କାହିଁକିନା ଆଇନରୁ ଆମକୁ ମାନିବାକୁ ପଡ଼ିବ ନା। ଆଉ ଯେହେତୁ ଏ ବଡ଼ ବାଣ ଦେଇଛି, କିନ୍ତୁ ଯାହାଫଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ କମୁଛି, ତା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ସେଥିପାଇଁ ତା ନିୟମକୁ ମାନିବାକୁ ବାଧ୍ୟ।
ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।